ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ଗୋଟେ ଭ୍ଲଗ୍ କରିବାକୁ ଯାଉଛି ଆଣ୍ଡ ମୋତେ ଭ୍ଲଗ୍ କରିବାକୁ ଭଲ ଲାଗେ ଆଣ୍ଡ ମୁଁ ଆଗକୁ ବହୁତ ବହୁତ ହିଁ ଭ୍ଲଗ୍ କରିବାର ଇଚ୍ଛା ଅଛି। ସୋ ଏବେଠୁ ନିଜକୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛି। Welcome back to my vlog. Hi friends, welcome back to my channel and also welcome back to my new vlog. ମୁଁ ଏଇଟା ଗୋଟେ ଭ୍ଲଗ୍ କରିବାକୁ ଯାଉଛି, କାହିଁକିନା ଆଜି ସଣ୍ଡେ, ତ ଏଇଟା ଗୋଟେ ସଣ୍ଡେ ଭ୍ଲଗ୍ ହେବାକୁ ଯାଉଛି। ଆଣ୍ଡ ସବୁ ଭ୍ଲଗ୍ ମୁଁ ଏକା ଷ୍ଟାର୍ଟ କରେ, ବଟ୍ ଆଜି ମୋ ସହିତ ମୋ ପାର୍ଟନର୍ ବି ଅଛନ୍ତି।
ହାଏ ଫ୍ରେଣ୍ଡସ୍।
ମାନେ ଫର୍ଷ୍ଟ ମୋ ଭ୍ଲଗ୍ରୁ ତମେ ହିଁ ଅଛ, ବଟ୍ ଗୋଟେ ଗୋଟେ କ୍ଲିପ୍ ପାଇଁ। ମାନେ ଏଇ ଭ୍ଲଗ୍ଟାରେ ପୁରାପୁରି ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ମୋ ସହିତ ତମେ ରହିବ। ବାସ୍ ଗୋଟେ ଗୋଟେ କ୍ଲିପ୍ରେ ମୁଁ ଏକା ରହିବି, ବାକି ଆମେ ଦୁଇ ଜଣ ରହିବା।
ମୁଁ ହିଁ ତ ରହିବି।
ଫାର୍ଷ୍ଟଟା ମୋର ଭ୍ଲଗ୍ଟା, ଫାର୍ଷ୍ଟ ଭିଡ଼ିଓ ବି ମୋର ୟୁଟ୍ୟୁବ୍ର, ଯେଉଁଟାକି ଆମ ଲଭ୍ ଆନିଭର୍ସରୀ ଉପରେ ମୁଁ ବନେଇଥିଲି। ଯଦି ସେଇଟା କେହି ଦେଖିନାହାନ୍ତି, ତ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠି ଯାଇକି ଦେଖିପାରିବେ। କିଛି କୁହ।
ସେଇଟା ଫାର୍ଷ୍ଟ ବ୍ଲଗ୍ଟା ଥିଲା ନା, ତ ନୂଆ ନୂଆ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲା ସେତେବେଳେ।
ହଁ, ଏବେ ବି ନୂଆ ଅଛି। ଟାଇମ୍ ବହୁତ ହେଇଗଲାଣି, ବଟ୍ ହେଲେ ବି ଆଜି ସଣ୍ଡେଟା ଯେହେତୁ ତାଙ୍କ ଟାଇମ୍ ଟିକେ ଭଲସେ ମିଳିବ। ଆଣ୍ଡ ଆଜି ସଣ୍ଡେରେ ଯେହେତୁ ଦିନ ଯାକ ଟାଇମ୍ ଅଛି, ତ ମୋର ଇଚ୍ଛା ଯେ ଚା ପିଇବା ପାଇଁ, କାହିଁକିନା ନର୍ମାଲି ଏକା ଚା ପିଇବାକୁ ଭଲ ଲାଗେନି। ତ ଆଜି ଚା କରିବୁ। ଆଣ୍ଡ ମୋର ଗୋଟେ ଗିଫ୍ଟ ବି ଅଛି, ଯେଉଁଟାକି ମୁଁ ମ୍ୟାରେଜରେ ଯାହା ସବୁ ଗିଫ୍ଟ ରିସିଭ୍ କରିଥିଲି, ସେସବୁ ଉପରେ ଭିଡ଼ିଓ ବି ବନେଇଛି, ବଟ୍ ଏଯାଏଁ ମୁଁ ପୋଷ୍ଟ କରିନି।
କେବେ କରିବ?
ଲାପଟପ୍ରେ ସବୁ ଅଛି, ତ କାଢ଼ିକି କରିଦେବି ଜଲ୍ଦି। ତ ସେଇଥିରୁ ଗୋଟେ କପ୍ଟେ ଅନୁସରା, ତ ସେଥିରୁ ଗୋଟେ କପ୍ଟେ ଅଛି, ମୁଁ ସେଥିରେ ଆଜି ପିଇବି ଚା। ମୋର ଇଚ୍ଛା ଅଛି, ମୁଁ ବହୁତ ଦିନ ହେଲାଣି ସେଟା କାଢ଼ିବି କାଢ଼ିବି ବୋଲି କାଢ଼ିବି।
ଠିକ୍ ଅଛି।
ଆଣ୍ଡ ଏବେ ଆମ ଘର ସବୁ କିଛି ସଜଡ଼ା ସଜଡ଼ି ହିଁ କାଲି କହିବାକୁ ଗଲେ ସରିଲା, ଆଉ କିଛି କିଛି ଅଳ୍ପ ଅଛି, କାହିଁକି ନା ଆମେ ଏବେ ଘର ସିଫ୍ଟ କରୁଛୁ। ଏଇଟା ହଁ ନୂଆ ଅଛି ନା, ମୋତେ ଏଇଟା ବହୁତ ବଢ଼ିଆ ଦେଖାଯାଉଛି।
କପୁଲ ବାଲାଟା ପୁରା।
ହଁ, ଦୁଇ ଜଣ ଦୁଇଟା ଅଛି ନା, ମାନେ ଯେଉଁଟା କପଲ୍ ଟାଇପ୍ର, ତମର ଗୋଟେ ମୋର ଗୋଟେ ସେଇଟା। ଆଉ ଏଇଟା ଗୋଟେ ବୋଲ୍ ଟାଇପ୍ର ଅଛି, ଯେଉଁଟାକି ମିକ୍ସ ହେଇକି ଅଛି। ମୋର ମୋବାଇଲ ବି ଏତେ ଦେଖାଯାଉଛି।
ସେଇଟା ବି ଲେଖା ହବା କଥା ଓନ୍ଲି ଫର୍ କପୁଲ୍ସ, କାରଣ ଏ ସିଙ୍ଗଲ ଯିଏ ନେବେ ତାଙ୍କୁ ଦୁଃଖ ଲାଗିବନି, ଏକା ସାଙ୍ଗେ ମିଶିକି ଅଛି, ଏକା ଏକା ଖାଇବେ।
ସିଙ୍ଗଲ କେହି ନେବେନି, ଉପରେ ଅଛି ନା ସେ କଭରଟାରେ। ତ ମୁଁ ଆଜି ଚା କରିବି ଆଣ୍ଡ ବ୍ରେଡ଼ ବି ଖାଇବା। ଆଣ୍ଡ ଟାଇମ୍ ହେଲାଣି, ମୁଁ ଯାଉଛି ଏବେ ଚା କରିଦେବି। କେତେ ଦିନ ପରେ ଚା ପିଇବି। ବଟ୍ ମୁଁ ବ୍ରସ୍ କରିସାରିଛି, କିନ୍ତୁ ଏ ମହାଶୟ ଜଣକ ଏଯାଏଁ ବ୍ରସ୍ କରିନାହାନ୍ତି, ରେଡ଼ି ହେଇନାହାନ୍ତି।
ଛୁଟି ଦିନରେ ଗୋଟେ ଶାନ୍ତିରେ ଶୋଇବ ଆଉ କଣ।
ଯା ଯା, ତମେ ଫ୍ରେଶ୍ ହେଇଯା, ମୁଁ ଜଲ୍ଦି ଜଲ୍ଦି ଚା କରୁଛି। ଦେନ୍ ମୁଁ ଗଲି ଚା କରିବା ପାଇଁ। ଆଣ୍ଡ ଚା ମୋତେ ବହୁତ କଡ଼ା ପସନ୍ଦ, ମିଠା ଟିକେ କମ୍ ଥିବ ବଟ୍ କଡ଼ା ଚାହା ଥିବ। ଆଣ୍ଡ ପାଗ ବି ବହୁତ ହି ବଢ଼ିଆ ଥିଲା, ମେଘୁଆ ପାଗ ଥିଲା। ଆଣ୍ଡ ଦିନ ଯାକରେ ବହୁତ ବି ବର୍ଷା ବି ହେଇଛି। ଆଣ୍ଡ ଏଇଭଳିଆ ପାଗକୁ ଗରମ ଗରମ ପୁରା କଡ଼ା ଚା ବହୁତ ହି ବହୁତ ହି ବଢ଼ିଆ ଲାଗିଲା।
ଚାଟା ବନାଉଛନ୍ତି ଆମର ଧରମପତ୍ନୀ।
ଗରମ
ଗରମ ଚା ଚା।
କଡ଼ା କରିଛି, ଦେଖାଉନି?
ସୁନ୍ଦର ଚା।
ଦେନ୍ ଆମେ ବ୍ରେକଫାଷ୍ଟ କଲୁ। ଆଣ୍ଡ ଚା ସହିତ ମୋତେ ତେଲ ଦେଇକି ବ୍ରେଡ଼କୁ ସେକି ଖାଇଲେ ଭଲ ଲାଗେ, ବଟ୍ ଏଇଟା ମିଲ୍କ ବ୍ରେଡ଼୍ ଯେହେତୁ ମିଠା ଲାଗିଲା, ସେଥିପାଇଁ ଆମେ ସେମିତି ଖାଇଲୁ।
ଖଟା ଚାଟା ହେଇଛି।
ହାଇ ଫ୍ରେଣ୍ଡସ୍, ମୁଁ ଗାଧେଇ ସାରିଛି, ଫ୍ରେଶ୍ ହେଇସାରିଛି ଆଣ୍ଡ ମୋ ସ୍କିନ୍ କେୟାର୍ ବି କରିସାରିଛି। ଆଜି ଯେହେତୁ ସଣ୍ଡେ, କିଛି ଗୋଟେ ସ୍ପେଶିଆଲ୍ ଆଇଟମ୍ କରିବୁ। ନର୍ମାଲ୍ ଦିନ ଅପେକ୍ଷା ଟିକେ ଏକ୍ସଟ୍ରା କିଛି ଗୋଟେ ମସରୁମ୍ ଆଇଟମ୍ କ'ଣ କରିବୁ। ଆଣ୍ଡ ସେ ମସରୁମ୍ ବି ନେଇକି ଆସି ସାରିଲେଣି, ଏବେ ଷ୍ଟାର୍ଟ କରିବା। ବାହାରେ ବଢ଼ିଆ ପାଗ ଥିଲା ଆଣ୍ଡ ଭଲ ଲାଇଟ୍ ବି ଆସୁଥିଲା, ତ ଝରକା ପାଖରେ ଠିଆ ହେଇକି ମୁଁ କିଛି ଭିଡ଼ିଓ ବନେଇଦେଲି। କ'ଣ ଆଇଟମ୍ କରିବା?
ଆଜିର ତ ମାଷ୍ଟର ସେଫ୍ ମୁଁ। ଆଜି କରିବା ଜିରା ରାଇସ୍ ୱିଥ୍ ଛତୁ ମସଲା।
ଆସିବଟି?
ମସଲା ଛତୁ।
ଆସିବଟି?
ଆମେ କେତେ ରହି କେତେ ଜଣଙ୍କୁ ଖୁଏଇଛୁ, ଆସିବନି? ଜଣ ଦୁଇ ଜଣ ତ କରିପାରିବ।
ହଉ, ଆଜି ମୋତେ ଖୁଆଅ।
ହଉ।
ଆଜି ମାଷ୍ଟର ସେଫ୍ଙ୍କ ହାତରୁ ତିଆରି ଯାହା ବି ସବୁ ଖାଇବା।
ଜିରା ରାଇସ୍ ମସଲା ଛତୁ।
ମୁଁ ବି ହେଲ୍ପ କରିବି, ମୋ ବିନା ତ କିଛି ହେଇପାରିବନି, ଏଇଟା ମୁଁ ଜାଣିଛି।
ତମ ନଥିଲେ ତ କିଛି କାମ ହବନି ଆଉ।
ସେଇଆ ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ବଡ଼ ପବନ ହେଉଛି। ଦେନ୍ ଅଭି ସେ ଭିତରେ ଛତୁ, ପିଆଜ, ଟମାଟୋ ସବୁକିଛି କାଟି ସାରିଲେଣି, ଯେମିତିକି ଆମେ ରୋଷେଇ କରିପାରିବା। ଦେନ୍ ଆମେ ଏଇସବୁ କିଛିକୁ ଗ୍ରାଇଣ୍ଡିଙ୍ଗ କରିବା। କାଜୁ, ଚାରମଗଜ ଆଗରୁ 5 ମିନିଟ୍ ପାଇଁ ମୁଁ ବତୁରେଇ ଦେଇଥିଲି।
ଦେନ୍ ଆମେ ପ୍ଲେଟ୍ରେ ଥିବା ସବୁ ଜିନିଷକୁ ଗ୍ରାଇଣ୍ଡ କରିଦେଲୁ ଆଣ୍ଡ ଦେନ୍ ଆମେ ଛତୁକୁ ଭଲ ଭାବରେ ଭାଜି ନେବା। ତ କରେଇରେ ମୁଁ ତେଲ ପକାଇ ସାରିଛି ଆଣ୍ଡ ପାଗ ବହୁତ ହିଁ ବଢ଼ିଆ ଥିଲା। ଆପଣ ଦେଖିପାରିବେ ଆକାଶ ବହୁତ ହିଁ ଭଲ ଦେଖାଯାଉଥିଲା। ବଟ୍ ହଁ, ରାସ୍ତାରେ ଚାଲିଲା ବେଳେ ଖରା ବି ସେତିକି ଜୋରରେ ତାତିବ। ଦେନ୍ ଆମେ ଭଲ ଭାବରେ ଫ୍ରାଏ କରିନେବା ଛତୁକୁ ଆଣ୍ଡ ତାପରେ ମୁଁ ଛତୁରେ ହଳଦୀ, ଲୁଣ ଆଣ୍ଡ ବାକି ସବୁ ମସଲା ସବୁ ପକାଇଲି, ଯେମିତିକି ଟେଷ୍ଟି ଟେଷ୍ଟି ଲାଗିବ ଛତୁ। ଆଣ୍ଡ ହଁ, ମୁଁ ଲଙ୍କାଗୁଣ୍ଡ ଟିକେ ଅଧିକ ପକାଇଲି, କାହିଁକିନା ମୋତେ ଲଙ୍କାଗୁଣ୍ଡ ମାନେ ରାଗ ଟିକେ ଅଧିକ ପସନ୍ଦ, ରାଗ ମୋତେ ଭଲ ଲାଗେ। ତ ତାପରେ ସବୁତକ ମୁଁ ଭଲ ଭାବରେ ମିଶାଇଦେଲି ଆଣ୍ଡ ଭଲ ଭାବରେ ମିଶାଇ ଦେବା ପରେ ମୁଁ ଟିକେ ସମୟ ଛତୁକୁ ଛାଡ଼ିଦେଲି, ଯେମିତିକି ସିଏ ଭଲ ଭାବରେ ଭାଜି ହେଇଯିବ। ଆଣ୍ଡ ଛତୁ ରେଡ଼ି ହେଇଯିବା ଭିତରେ ଆମ ଭାତ ବି ହେଇଗଲାଣି, ଯେଉଁଟାକି ଆମେ ଫ୍ରାଏଡ଼୍ ରାଇସ୍ କରିବା। ଆଣ୍ଡ ସେଥିପାଇଁ ବେଶୀ କିଛି ପକାଉନୁ, ବାସ୍ ସବୁ ଟାଇମ୍ ଆମର ଛତୁରେ ପଳେଇଲା, ତ ବାସ୍ ପିଆଜ ହିଁ ପକାଇବୁ। ଆଣ୍ଡ ସେଥିପାଇଁ ଆମେ ତେଲ ବି କଡ଼େଇରେ ପକାଇଦେଲୁ ଆଣ୍ଡ ତେଲ ଗରମ ହେବା ପରେ ଆମେ ସେଥିରେ ପିଆଜ ପକାଇଦେଲୁ ଆଣ୍ଡ ପିଆଜକୁ ଭଲ ଭାବରେ ଭାଜି ଦେଇକି, ମାନେ ଭଲ ଭାବରେ ପିଆଜରେ ତେଲ ମିଶିଗଲା ପରେ ଦେନ୍ ଆମେ ମସଲା, ହଳଦୀ ଯାହା ବି ଅଛି ସେସବୁକୁ ଆମେ ପକାଇକି ପିଆଜରେ ଭଲ ଭାବରେ ଗୋଳେଇ ନେବା। ଆଣ୍ଡ ଯେହେତୁ ଆମେ ଫ୍ରାଏଡ଼୍ ରାଇସ୍ କରୁଛେ, ତ ତେଲ ଟିକେ ଅଧିକ ପକାଇବା ଦରକାର, ସେଥିପାଇଁ ମୁଁ 2-3 ଥର ଏକ୍ସଟ୍ରା ତେଲ ପକାଇଛି। ଆଣ୍ଡ ଦେନ୍ ରାଗ ପାଇଁ ଆମେ ରେଡ଼୍ ଚିଲି ସସ୍ ପକାଇଲୁ, ଯେମିତିକି କଲର୍ ବି ଭଲ ଦେଖାଯିବ ଆଣ୍ଡ ରାଗ ବି ଲାଗିବ, କାହିଁକିନା ରାଗ ଲାଗିବା ଟିକେ ଦରକାର, ଭଲ ଲାଗିବ, ଟେଷ୍ଟ ଭଲ ଲାଗିବ। ଦେନ୍ ଯେହେତୁ ଫ୍ରାଏଡ଼୍ ରାଇସ୍ରେ ତେଲ ପକାଇଲେ ଟେଷ୍ଟ ବି ଭଲ ଆସିବ ଆଣ୍ଡ ଭଲ ଦେଖାଯିବ, ସେଥିପାଇଁ ମୁଁ 2-3 ଥର ଟିକେ ଅଧିକ ତେଲ ପକାଇଛି। ମୋତେ ବହୁତ ଅଏଲି ଫୁଡ଼୍ ପସନ୍ଦ ନୁହଁ, ବଟ୍ ଟେଷ୍ଟ ବି ତ ଇମ୍ପୋର୍ଟାଣ୍ଟ ନା, ସୋ ତେଲ 2-4 ଥର ପକାଇବା ଦରକାର। ସେଥିପାଇଁ ତେଲ ପକାଇ ସାରିଲା ପରେ ଭଲସେ ପିଆଜ ବି ସେଇ ଭିତରେ ଫ୍ରାଏ ହେଇଯାଇଛି। ଦେନ୍ ଆମେ ଭାତ ପକାଇଦେବା ଆଣ୍ଡ ଫ୍ରାଏଡ଼୍ ରାଇସ୍ ବନେଇଦେବା। ତ ଭାତ ପକାଇକି ଭଲ ଭାବରେ ଆମେ ଗୋଳେଇ ନେବା ତା ସହିତ। ଆଣ୍ଡ ଯେହେତୁ ପ୍ରପୋଜାଲ୍ ସେମିତିଆ କିଛି ନଥିଲା, ଅଧିକ ଏକ୍ସଟ୍ରା କିଛି ଆମେ ପକେଇନୁ ଫ୍ରାଏଡ଼୍ ରାଇସ୍ ପାଇଁ, ଗାଜର କି କିଛି ଏକ୍ସଟ୍ରା ବି ଆମେ ପକେଇନୁ, ବାସ୍ ଅଳ୍ପ ଟାଇମ୍ ଭିତରେ ଯେମିତି ରେଡ଼ି ହେଇଯିବ ତ ସେଇଭଳି ବନେଇଦେଲୁ। ଦେନ୍ ଆମେ ଛତୁ ପାଇଁ ଆମେ ତେଲ ପକାଇଲୁ ଆଣ୍ଡ ଯାହା ବି ଗ୍ରାଇଣ୍ଡ କରିକି ରଖିଥିଲୁ ପିଆଜ ବାକି ସବୁ କିଛିକୁ ଆମେ ପକାଇକି ଭଲ ଭାବରେ ଫ୍ରାଏ କରିନେଲୁ, ଯେମିତିକି ଆଣ୍ଡ କାଜୁ ଚାରମଗଜ ପଡ଼ିବା ଦ୍ୱାରା ପୁରା କ୍ରିମି ଟେକ୍ସଚର୍ ଆସୁଥିଲା ଆଣ୍ଡ ବହୁତ ଭଲ ଦେଖାଯାଉଥିଲା। ଦେନ୍ ଆମେ ସେଇ ଭିତରେ ସବୁକିଛି ମସଲା ପକାଇଥିଲୁ, ଯାହା ବି ଘରେ ଆଭେଲେବୁଲ୍ ସବୁକିଛି ମସଲା ପକାଇଲୁ ଆଣ୍ଡ ବହୁତ ବହୁତ ହିଁ ବଢ଼ିଆ ଦେଖାଯାଉଥିଲା। ଦେନ୍ ଆମେ ଆଗରୁ ଭାଜିକି ରଖିଥିବା ଛତୁକୁ ପକାଇଦେଲୁ ଆଣ୍ଡ ସେଇ ଭିତରେ ତାକୁ ଭଲ ଭାବରେ ଗୋଳେଇ ଦେଲୁ ଆଣ୍ଡ ଟିକେ ଟାଇମ୍ ଭିତରେ ରେଡ଼ି ହେଇଗଲା ଆମର ମସଲା ଛତୁ। ଦେନ୍ ଆମେ ଲଞ୍ଚ କରିବୁ, ସେଥିପାଇଁ ରେଡ଼ି କରିକି ପୁରା ରଖିସାରିଛୁ ଆମେ ଆମ ପ୍ଲେଟ୍କୁ। ଆଣ୍ଡ ଆମ ପ୍ଲେଟ୍ ସବୁ ବହୁତ ହିଁ ଭଲ ଦେଖାଯାଉଛି, ସ୍ପେଶାଲି ମସଲା ଛତୁ ବହୁତ ହି ବହୁତ ହି ଟେଷ୍ଟି ହେଇଛି।
I love you too.
ଆଜି ଜିରା ରାଇସ୍ ହେଇଥାନ୍ତା, କିନ୍ତୁ ମୋର ଇଚ୍ଛା ହେଲା ଫ୍ରାଏଡ଼୍ ରାଇସ୍ କରିବା ପାଇଁ, ସେଥିପାଇଁ ନର୍ମାଲି ଯେମିତି ଯାହା କରିକି ହେଇଯାଇଛି। ବଟ୍ ମସଲା ଛତୁରେ ସେଇଟା ଭଲ ଦେଖାଯାଉଛି ଆଣ୍ଡ ଭଲ ହେଇଥିବ ବୋଲି ଲାଗୁଛି। ସବୁ ସେ କିଛି ପ୍ରିପାରେସନ୍ କରିଚିନି, ବାସ୍ ମୁଁ ଜଷ୍ଟ ଟିକେ ଟିକେ ହେଲ୍ପ କରିଛି।
ଭଲ ହେଇଛି ଯୋଉଟା କି
ଆଣ୍ଡ ଆଚାର ଖାଇବାକୁ ତାଙ୍କୁ ବି ବହୁତ ଭଲ ଲାଗେ, ତ ସେଥିପାଇଁ ସାଇଡ଼୍ରେ ରଖିଦେଇଛି। ବାସ୍ ଏବେ ଖାଇବା ଷ୍ଟାର୍ଟ କରିବା।
ଚାଖିକି କହିବେ କି କେମିତି ଅଛନ୍ତି। ତ ପହଲା ନିବାଲା।
ହୁଁ, ଭଲ ଅଛି।
ଏଇଟା ସ୍ପେଶାଲ ଆଇଟମଟା କେମିତି ଲାଗୁଛି?
ବଢ଼ିଆ, ସିରିୟସଲି।
ହା ହା ହା।
ନା, ସିରିୟସଲି ବଢ଼ିଆ ହେଇଛି।
ତ mission successful.
I love you.
I love you too.
ଆମେ ଖାଇସାରିଲୁଣି ଆଣ୍ଡ ଖାଇବାଟା ବହୁତ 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 ହିଁ ଟେଷ୍ଟି ଥିଲା। ଏବେ 4ଟା ହେଇଯିବ, 10 ମିନିଟ୍ ଅଛି। ଆଣ୍ଡ ଆଜି ଟିକେ ମାର୍କେଟ ଯିବାର ପ୍ଲାନିଂ ବି ଅଛି। ମାର୍କେଟ ଯିବା ଆଣ୍ଡ କିଛି କିଛି କିଣାକିଣି ବି କରିବା। ଅଧଘଣ୍ଟା ପରେ ଯିବା, 4:30 ବେଳକୁ।
ହଁ, ଏବେ ସାଙ୍ଗେ ସାଙ୍ଗେ ଖାଇସାରିଲୁ, ଯାଉ ଯିବା ଆଉ।
ଆଉ କ'ଣ କହ?
ଆଉ କ'ଣ, ଖାଇବା କେମିତି ଲାଗିଲା?
ଖାଇବା କେମିତି ଲାଗିଲା?
ହଁ, ଖାଇବା କେମିତି ଲାଗିଲା?
ବହୁତ ହି ବଢ଼ିଆ ଲାଗିଲା, ସିରିୟସଲି।
ତ ସେଫ୍ ଠିକ୍ ଥିଲା ତ?
ବିନା ମୋ ହେଲ୍ପରେ ତ ହେଇପାରିନଥାନ୍ତା, ଏଇଟା ମୁଁ ଜାଣିଛି।
ହଁ, କିନ୍ତୁ ମୋ ହାତରେ ବି ଯାଦୁ ଅଛି ଗୋଟେ ନା, ନହେଲେ ଏତେ ଟେଷ୍ଟି ଥୋଡ଼ି ନା ହେଇଥାନ୍ତା।
ପାଖରେ ମୁଁ ଥିଲି ତ ସେଥିପାଇଁ। I love you. ମୁଁ ଚୁଡ଼ି ବହୁତ କମ୍ ପିନ୍ଧିଛି। ମୋତେ ଚୁଡ଼ି ବହୁତ ବହୁତ ପିନ୍ଧିବାକୁ ସିରିୟସଲି ବହୁତ ଭଲ ଲାଗେ। ମାର୍କେଟ ଯିବା ସେତେବେଳେ ପିନ୍ଧିକି ମାନେ ଡେଲି ୟୁଜ୍ କଲା କେଉଁ କେଉଁ ଚୁଡ଼ିଟା ଟିକେ ଫାଟିକି ଥାଏ କିମ୍ବା କେଉଁ କେଉଁ ଚୁଡ଼ିଟା ଭିତରଟା କିଛି ଗୋଟେ ଅଲଗା ଥାଏ, ଯେଉଁଥିପାଇଁ କି ହାତଟା କାଟେ, ମାନେ ଖଣ୍ଡିଆ ଟାଇପ୍ର ହେଇଯାଏ।
ଆଉ ନୂଆ ବାରେ ଜଣାଇ ପାରିବା ଦରକାର ନା।
ଏଇ ସାରା।
ନାଇଁ, ମୋତେ ଭଲ ଲାଗେ, ସିରିୟସଲି ମୋତେ ଭଲ ଲାଗେ। ମୁଁ ସେଥିପାଇଁ ସବୁ ଭିଡ଼ିଓରେ, ୟୁଟ୍ୟୁବ୍ ରିଲ୍ସ ବନେଇଲା ବେଳକୁ ମୁଁ ଚୁଡ଼ି ପିନ୍ଧୁଛି। ମୋତେ ଭଲ ଲାଗେ ସତରେ। ହଁ, ଭଲ ଲାଗେ।
ନୂଆ ହେଇଛି ବୋଲି ତ?
ନାଇଁ, ଦେଖିବା ପାଇଁ ନୁହଁ। ଏମିତିରେ ମୁଁ ମ୍ୟାରେଜ୍ ପୂର୍ବରୁ ବି ସବୁବେଳେ ଚୁଡ଼ି ପିନ୍ଧେ। କେବେ ମୁଁ ଏମିତି ମାନେ ଖାଲି ହାତ ମୁଁ ବହୁତ କମ୍, ରେୟାର ଟାଇପ୍ର, ନହେଲେ ମୁଁ ସବୁବେଳେ ଚୁଡ଼ି ପିନ୍ଧେ। ମୋତେ ଭଲ ଲାଗେନି ଏତେ ତ କିଏ ବାହାଘର ପୂର୍ବରୁ ପିନ୍ଧେ ଯେ ଥାଏ ନା, କୋଉ କୋଉ ଭିଡ଼ିଓରେ ଭଲ ଲାଗେ।
ଏତେ I love you.
ଆଉ ଭିଡ଼ିଓ ଆଉ ମୋ ଭ୍ଲଗ୍ରେ ଆସି କେମିତି ଲାଗୁଛି?
ଭ୍ଲଗ୍ରେ ଆସିକି ବହୁତ ଭଲ ଲାଗୁଛି। ଆଉ କଣ କହିବି?
Thank you କୁହ।
Thank you.
କଣ ପାଇଁ?
ବ୍ଲଗ୍କୁ ଇନଭାଇଟ୍ କରିବା ପାଇଁ ଆଉ ମୋର ରୋଷେଇ କରିବା ପାଇଁ ଆଉ ମୋ ରୋଷେଇଟାକୁ ଏତେ ଫେମସ୍ କରିବା ପାଇଁ thank you.
ଏମିତି ଭିଡ଼ିଓ କରିବା ଦରକାର ଥିଲା? ମୁଁ ତୁମକୁ ରୋଷେଇ କରାଉଛି।
ହଁ, ସ୍ପେଶାଲ ସବୁ ନା ମୋ ଖାଇବାଟା, ମାନେ ମୋ ରୋଷେଇଟାକୁ ଫେମସ୍ କରିବା ପାଇଁ ବହୁତ ବହୁତ ଧନ୍ୟବାଦ।
ଓହୋ, ମୋ ଭିଡ଼ିଓଟା ତମେ ଭାବୁଛ ତମ ରୋଷେଇର ଗୋଟେ ୱେଟା ନା ସମସ୍ତଙ୍କ ପାଖକୁ ପହଞ୍ଚିବା ପାଇଁ?
ହଁ।
ହଁ, ମୁଁ ଭଲସେ ତାହେଲେ ଏଡ଼ିଟ୍ କରିକି ପୋଷ୍ଟ କରିବି। ତ ଟିକେ ପରେ ଏ ଭିତରେ ଲୁଡୋ ଟିକେ ଖେଳିଦେବା। ନହେଲେ ତାସ ଖେଳିଦେବା। ତାସ ତ ଅଛି, ଲୁଡୋ ତ ନାହିଁ ଆମ ପାଖରେ, ମୋବାଇଲରେ ଖେଳିବା। ନହେଲେ ତାସ ଖେଳିଦେବା। ଆଉ 4:30 ବେଳକୁ ବାହାରିବା ମାର୍କେଟ। ଆଜି ବିଶାଲ ଯିବା ଫାର୍ଷ୍ଟ। ବିଶାଲ ଯିବା, ତାପରେ ମାର୍କେଟ ବିଲ୍ଡିଂ ଯିବା, ତାପରେ ଆଇସ୍କ୍ରିମ୍ ଖାଇବା। ବର୍ଷା ନହେଲେ ଭଲ, ନହେଲେ ଥଣ୍ଡା ହେଇଯିବ। ଆଇସ୍କ୍ରିମ୍ ଖାଇବା, ତାପରେ କ'ଣ ଟିକେ ଖାଇକି ଆସିବା ଆଉ।
ହଉ। I love you.
Love you too. Tata.
Tata.
Hi friends, ମୁଁ ଏବେ ରେଡ଼ି ହେଇସାରିଲିଣି, ବଟ୍ ବର୍ଷା ପଡ଼ିଲାଣି, ପବନ ବି ହେଉଛି। ବର୍ଷା ଜଲ୍ଦି ଛାଡ଼ିଯାଉ, ବହୁତ ଜୋରରେ ବର୍ଷା ପଡ଼ୁଛି, ଦେଖାଯାଉନି। ଜୋରେ ବର୍ଷା ପଡ଼ିଲାଣି। ୱାଓ, ଆକାଶ ବହୁତ ସୁନ୍ଦର ଦେଖାଯାଉଛି। ବର୍ଷା କିନ୍ତୁ ଜଲ୍ଦି ଛାଡ଼ିଯାଉ, ଆମେ ଯିବୁ। ବର୍ଷା ଛାଡ଼ିଗଲା ପରେ ଆମେ ମାର୍କେଟ ବାହାରିଲୁ ବୁଲିବା ପାଇଁ ଆଣ୍ଡ ପାଗ ବହୁତ ହିଁ ବଢ଼ିଆ ଲାଗୁଥିଲା ଆଣ୍ଡ ଆକାଶ ବି ବହୁତ ବଢ଼ିଆ ଦେଖାଯାଉଥିଲା, ତ ଆମେ ବୁଲି ବାହାରିଲୁ। ଦେନ୍ ଆମେ ଫାଷ୍ଟ ଯାଇ ପହଞ୍ଚିଲୁ ଭିଶାଲରେ ଆଣ୍ଡ ଏଠିକି ମୁଁ ଫାଷ୍ଟ ଟାଇମ୍ ଆସିଛି। ମାନେ ଭିଶାଲ ତ ବହୁତ ବହୁତ ଅଲଗା ଅଲଗା ଜାଗାରେ ଅଛି, ତ ଏଇ ଜାଗାରେ ମୁଁ ଫାଷ୍ଟ ଟାଇମ୍ ଆସି ପହଞ୍ଚିଲି। ତାପରେ ଭିଶାଲରେ ପୁରାପୁରି ବୁଲିଲୁ, ମାନେ ସବୁ ଜାଗା ତ ବୁଲିନୁ, ବଟ୍ କିଛି କିଛି ଜାଗା ଆମେ ବୁଲିଲୁ, କିଛି କିଛି ସେକ୍ସନ୍ ବୁଲିଲୁ। ଲେଡ଼ିଜ୍ ସେକ୍ସନ୍ରେ କିଛି କିଛି ଜିନିଷ ଦେଖିଲୁ ଆଣ୍ଡ ଅଲଗା ଅଲଗା ଜିନିଷ ବି କିଛି କିଛି ଦେଖିଲୁ ଆଣ୍ଡ ଭଲ ଭଲ ପ୍ରାଇସ୍ରେ ବି ଏଠି ଥିଲା, ମାନେ ଭଲ ଅଫର୍ ବି ଥିଲା। ପ୍ରାୟ ଡ୍ରେସ୍ ହେରିକାରେ ବି, ସୁଜ୍ ହେରିକାରେ, ସବୁଥିରେ ଭଲ ଭଲ ଅଫର୍ ଥିଲା ଆଣ୍ଡ କିଛି କିଛି ଜିନିଷ ଆମେ କିଣିଛୁ। ଆହୁରି କିଛି କିଛି ଜିନିଷ କିଣିବାର ଅଛି, ଯେଉଁଟାକି ଆମେ ସେଦିନ ଆଣିନଥିଲୁ, କାହିଁକିନା ଆମକୁ ମାର୍କେଟ ବିଲ୍ଡିଂ ବି ଯିବାର ଥିଲା। ବଟ୍ ଅଳ୍ପ ଅଳ୍ପ ଜିନିଷ ଆଣିଛୁ। ଆଣ୍ଡ ସଣ୍ଡେ ଥିଲା ବୋଲି ବୋଧେ ବହୁତ ହିଁ ଗହଳି ଥିଲା, ବହୁତ ଲୋକ ଥିଲେ। ମୋତେ ଏଠି ଛୋଟ ଛୋଟ ବୋଲ୍ ଯେଉଁ ସବୁ ଅଛି, ମୋତେ ବହୁତ ହିଁ ଭଲ ଲାଗିଲା, ବହୁତ ହିଁ ସୁନ୍ଦର ଦେଖାଯାଉଛି। ସ୍ପେଶାଲି ଏଇଟା ବହୁତ ହିଁ ଭଲ ଲାଗିଲା। ଏହାର ପ୍ରାଇସ୍ ଥିଲା ଓନ୍ଲି 20 ରୁପିସ୍ ଆଣ୍ଡ ବାକି ଯେଉଁ ଦୁଇଟା ବୋଲ୍ ବି ଅଛି, ସେଇଗୁଡ଼ାକର ବି ପ୍ରାଇସ୍ ବି ସେମ୍ ଥିଲା, 20 ରୁପିସ୍। ଆଣ୍ଡ ମୋତେ ଏଇଟା ବହୁତ ହିଁ ଭଲ ଲାଗିଲା। ଫାର୍ଷ୍ଟ ବାଲା ଟିକେ ଅଧିକ ଭଲ ଲାଗିଲା, ଯେମିତିକି ମୁଁ କିଛି DIY face pack ବନେଇବି ବା ଯାହା ବି, ତ ସେଥିରେ ବନେଇଲେ ବହୁତ ଭଲ ଦେଖାଯିବ। ବାସ୍ ତା'ର କିଛି ସ୍ପୁନ୍ ଟାଇପ୍ର ଯଦି ଥାନ୍ତା, ମୁଁ ଡେଫିନେଟଲି ଆଣିଥାନ୍ତି, କାହିଁକିନା ସେମ୍ ଦେଖାଯାଇଥାନ୍ତା। ଆଣ୍ଡ ୟାର ପ୍ରାଇସ୍ ବି ବହୁତ ହି ବହୁତ ହି କମ୍ ଥିଲା, 40 ରୁପିସ୍ ଓନ୍ଲି। କିଛି ଡୋରମ୍ୟାଟ୍ ବି ଦେଖିଲୁ ଆଣ୍ଡ ଦୁଇଟା ଡୋରମ୍ୟାଟ୍ ବି ଆଣିଲୁ ଆଣ୍ଡ ପରଫ୍ୟୁମ୍ ବି ଆଣିଲୁ ଆଣ୍ଡ ଅଲଗା କିଛି କିଛି ବି ଦେଖିଲୁ ଆଣ୍ଡ କିଣିଲୁ ବି। ଆଣ୍ଡ ଦେନ୍ ଭଲ ଭାବରେ ପୁରାପୁରି ବୁଲାବୁଲି ବି କଲୁ ଆଣ୍ଡ ଅଧିକ ଜିନିଷ ଯେହେତୁ ଆଣିପାରିଲୁନି, ଟାଇମ୍ ବି ମିଳିଲା, ଭଲସେ ଏକାଠି ବୁଲାବୁଲି କରିପାରିଲୁ। ଆଣ୍ଡ ଦେନ୍ ଆମେ ଗଲୁ ବିଲ୍ କାଉଣ୍ଟରକୁ ଆଣ୍ଡ ଏତେ ଗହଳି ଥିଲା, ସିରିୟସଲି ଆମକୁ ଅଧଘଣ୍ଟା ପ୍ଲସ୍ ଲାଗିଲା। ସିରିୟସଲି ବହୁତ ହିଁ ସମୟ ଆମର ସେଇଥିରେ ହିଁ ପଳେଇଲା। ଦେନ୍ ଆମେ ଆଇସ୍କ୍ରିମ୍ ଖାଇଲୁ ଆଣ୍ଡ ମାର୍କେଟ ବିଲ୍ଡିଂ ବି ଯାଇପାରିଲୁନି, କାହିଁକିନା ଏମିତିରେ ଲେଟ୍ ହେଇଯାଇଥିଲା। ତ ଆଇସ୍କ୍ରିମ୍ ଖାଇଥିଲୁ ଆଣ୍ଡ ସେଇ ଟାଇମ୍ଟାକୁ ଏନ୍ଜୟ କଲୁ। ଦେନ୍ ଆମେ ଆମ ଘରକୁ ଫେରିଲୁ ଆଣ୍ଡ ବହୁତ ବହୁତ ଥଣ୍ଡା ଥଣ୍ଡା ପାଗ ଥିଲା, ବହୁତ ହିଁ ଭଲ ଲାଗିଲା। ବର୍ଷା ଦିନେ ରାତିରେ ବୁଲିବାର ମଜା ବି ଅଲଗା। ଆମେ ଆସି ଘରେ ପହଞ୍ଚି ଗଲୁଣି। ବହୁତ ହିଁ ଲେଟ୍ ହେଲା ଭିଶାଲରେ। ଲାଇଟ୍ ପାଇଁ ଖାଲି ଏମିତି ଏମିତି ହେଉଛି, ଫ୍ୟାନ୍ ବି ଲାଗିଛି ନା। ଭିଶାଲ ଏତେ ଲାଇନ୍ ଥିଲା, ସିରିୟସଲି ବହୁତ ହି ଲେଟ୍ ହେଲା। ମୁଁ ମାର୍କେଟ ବିଲ୍ଡିଂ ଯାଇଥାନ୍ତି, ମୁଁ ଆଇବ୍ରୋ ସେପ୍ ବି କରିଥାନ୍ତି। ମ୍ୟାରେଜ୍ ଫଟୋ ଆଇବ୍ରୋ ସେପ୍ କରିନି, ଆଉ ଟାଇମ୍ ହେଇନି।
ସୁନ୍ଦରଟା ନା ହେଇଯାଇଥିଲା।
ନା, ଆଇବ୍ରୋ ସେପ୍ କରିଥାନ୍ତି, ଆଉ ପେସେନ୍ସ ବି ନାହିଁ। ଅଧଘଣ୍ଟା ଉପରେ ଲାଗିଲା ଆମକୁ ଲାଇନ୍ରେ।
ବିଲ୍ଡିଂ ହିଁ ଲାଗିଗଲା ଅଧଘଣ୍ଟା, 40 ମିନିଟ୍ ପ୍ଲସ୍ ଲାଗିଗଲା।
ମୁଁ ରେକର୍ଡ଼ କରିଛି।
ତ ବହୁତ ଟାଇମ୍ ଲାଗିଗଲା, ମାର୍କେଟ ବିଲ୍ଡିଂ ଯାଇପାରିଲୁନି। ଗୁପଚୁପ୍ ଖାଇଥାନ୍ତୁ ମାର୍କେଟ ବିଲ୍ଡିଂ ଯାଇକି, ମୋର ସେଇଟା ଫେଭରାଇଟ୍, ଆମ ଦୁଇ ଜଣଙ୍କର ଫେଭରାଇଟ୍। ହଁ, ତ ସେଠି ଖାଇଥାନ୍ତୁ, ସେଇଟା ବି ଖାଇପାରିଲୁନି, ବହୁତ ହି ଲେଟ୍ ହେଇଗଲା। ଘରେ ପହଞ୍ଚିଲାକୁ ଏବେ 9:30 ପାଖାପାଖି ହେଲାଣି। ଆଉ କ'ଣ ଗୋଟେ ଖାଇଦେଇକି ଶୋଇପଡ଼ିବା। ଆଉ ବହୁତ ଜିନିଷ କିଛି କିଛି କିଣାକିଣି କରିଛୁ। ଗୋଟେ ଦୁଇଟା ଜିନିଷ କିଣାକିଣି କରିବା ପାଇଁ ଯାଇକି କିଛି କିଛି ଘର ପାଇଁ ଜିନିଷ କିଣାକିଣି କରିଦେଇଛୁ। ସେତିକି ଖାଲି ଦେଖି ଦେଇପାରିବି, ଅଧିକ କିଛି ଦେଖିବା ଦରକାର ନାହିଁ। ଏଇଟା ଗୋଟେ, ଏଇଟା ମୋତେ ଭଲ ଲାଗିଲା, ଡୋର୍ ମ୍ୟାଟ୍ ହେରିକା। ଏମିତି ହେଉଛି, ଭଲ ଲାଗୁନି। I love you. I love you too. ମୁଁ ମ୍ୟାରେଜ୍ ବାଲା କିଛି କିଛି ଭ୍ଲଗ୍, ମାନେ କିଛି କିଛି ଭିଡ଼ିଓ ଏଯାଏଁ ବି ମୁଁ ଅପଲୋଡ଼ କରିନି। ମେହେନ୍ଦି ଭ୍ଲଗ୍ ଆଉ ମ୍ୟାରେଜ୍ ପ୍ରିପାରେସନ୍ ବହୁତ ଭାବିଥିଲି, ସେଇଭଳିଆ ଏକ୍ଜାକ୍ଟ ତ କରିନି।
ଫଟୋ ଆଣି ସାରିଲୁଣି, ଫଟୋ ଆଣିଲା ପରେ କରିଦେବ ନହେଲେ।
ହଁ, ଫଟୋ ବି ଏଯାଏଁ ଆସିନି। ମୋତେ ସେଇଥିପାଇଁ ହେଇନି, କିଛି କିଛି ଏଡ଼ିଟ୍ କରିକି ପୋଷ୍ଟ କରିବାକୁ ସୁବିଧା। ଏବେ ଡିନର୍ କରିଦେବୁ ଆଣ୍ଡ ବହୁତ ଟାଇଟ୍ ଲାଗୁଛି, ଜଲ୍ଦି ଜଲ୍ଦି ନିଦ ବି ହେଇଯିବ। କାଲି କ'ଣ ଯେମିତି ହେଲେ ଯିବା, ମୁଁ ଆଇବ୍ରୋ ସେଭ୍ କରିବି ରାକ୍ଷୀ ପୂର୍ବରୁ। ରାକ୍ଷୀକୁ ମୁଁ ଭାବୁଛି ମେକଅପ୍ ଭିଡ଼ିଓ ଗୋଟେ ଆଣିବି, ତ ଆଇବ୍ରୋ ସେଭ୍ କରିଦେବି। ତାପରେ ଆମେ ଗଲୁ ଇପି କରିବା ପାଇଁ। ଆଣ୍ଡ ଇପି ମୋତେ ଟିକେ ଲୁଣ ଆଣ୍ଡ ଲଙ୍କାଗୁଣ୍ଡ ପକାଇଲେ ଭଲ ଲାଗେ, ରାଗ ଲାଗେ। ଆଣ୍ଡ ମ୍ୟାଗିରେ ବି ମୋତେ ସେମିତି ହିଁ ଭଲ ଲାଗେ, ବଟ୍ ମ୍ୟାଗିଠୁ ମୋତେ ଟିକେ ଅଧିକ ଇପି ଭଲ ଲାଗେ। ବଟ୍ ଲୁଣ ଆଉ ରାଗ କଲେ ମୋତେ ଟିକେ ଅଧିକ ଟେଷ୍ଟ ଲାଗେ। ତ ତାପରେ ଆମେ ଇପି କଲୁ ଆଣ୍ଡ ମୁଁ ଲୁଣ ଲଙ୍କାଗୁଣ୍ଡ ପକାଇଦେଲା ପରେ ଦେନ୍ ସବୁ ମସଲା ସବୁ ପକାଇଦେଲି, ଯାହା ବି ଇପିରେ ମିଳିଥାଏ। ଦେନ୍ ସେଇଟାକୁ ଟିକେ ଟାଇମ୍ ଲାଗିଲା, 2 ମିନିଟ୍ ଭିତରେ ବି ରେଡ଼ି ହେଇଗଲା ଆମ ଇପି। ଆଣ୍ଡ ଦେନ୍ ଆମେ ଗଲୁ ଡିନର୍ କରିବା ପାଇଁ। ଆଣ୍ଡ ଡିନର୍ରେ ଇପି ଖାଇଲୁ ଆଣ୍ଡ ସକାଳର ମସଲା ଛତୁ ବି ଥିଲା, ଯେଉଁଟାକି ବହୁତ ବହୁତ ହିଁ ଟେଷ୍ଟି ଥିଲା। ତ ଇପି ଆଣ୍ଡ ମସଲା ଛତୁ ଖାଇଦେଲୁ ଆମେ ଡିନର୍ରେ। ଡିନର୍ କରିବୁ ଆଣ୍ଡ ଡିନର୍ରେ ଇପି କରିଛି, ଯେଉଁଟାକି ମୋ ଫେଭରାଇଟ୍। ଆଣ୍ଡ ସକାଳର ମସଲା ଛତୁ ବି ଅଛି, ଯେଉଁଟାକି ବହୁତ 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 ଟେଷ୍ଟି ହେଇଥିଲା। ଆଣ୍ଡ ଟେଷ୍ଟି ଟେଷ୍ଟି ମସଲା ଛତୁ ସହିତ ଇପି। ଆଣ୍ଡ ଏଇଟା ମୋ ଡିନର୍। ଆଣ୍ଡ ଡିନର୍ ପରେ ଆମେ ଶୋଇପଡ଼ୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଣ୍ଡ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେମିତି ଫ୍ୟୁଚର୍ କିଛି ଭିଡ଼ିଓ ଅପଲୋଡ଼ କରିବେ ତ ଆପଣମାନେ ଦେଖିପାରିବେ। Thank you.
Thank you.
Bye.
Tata.